ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟଫର୍ଦ୍ଦ 1ରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ। କାର୍ଯ୍ୟଫର୍ଦ୍ଦ 1ରେ ପିଲାମାନେ ତୁମର ଗୋଟେ ଗୀତ ଅଛି। ଦେଖ, ଏ ଗୀତଟିକୁ ତୁମେ ଗାଇବ, ହେଲା। ତାପରେ ଏଠାରେ କିଛି ପ୍ରଶ୍ନ ଦେଇଛି, ଦେଖିବା। ଶିକ୍ଷଣ କାର୍ଯ୍ୟ 1ରେ ଅଛି, ଦେଖ, ଆସ ତଳ ଲିଖିତ ଗୀତଟିକୁ ଗାଇବା। ଟିକି ଟିକି ଇଟା ଯୋଡ଼ିଲେ ଘର, ଖରା ବରଷାକୁ ନଥାଏ ଡର। ଟିକି ଟିକି ଫୁଲ ଗୁନ୍ଥିଲେ ନେଇ, ମାଳଟିଏ ହୁଏ ଦେବତା ପାଇଁ। ଟିକି ଝରଣାଟି ଝରି ଆସଇ, ନଦୀ ସାଙ୍ଗେ ମିଶି ଥାଏ ସେ ରହି। ଟିକି ଟିକି ତାରା ଆକାଶେ ରହି, ଆଲୋକ ଦେବାରୁ ହସଇ ମହି। ଟିକି ଦରବର ବହୁତ ଗୁଣ, କେବେ ହେଲେ ତାକୁ ହୀନ ନ ମଣ। ହେଲା ତ, ଗୀତଟି ଏମିତି ଗାଇବ। ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 2ରେ ପ୍ରଶ୍ନ ଦେଇଛି, କବିତାରେ କେଉଁ ଟିକି ଟିକି ଦରବ କଥା କୁହାଯାଇଛି? ପିଲାମାନେ, ଯେପରି ଟିକି ଟିକି ଇଟା, ତ ଟିକି ଟିକି ଇଟା, ତାପରେ ଲେଖିବ ଟିକି ଟିକି ଫୁଲ। ଏଠି ଲେଖିବ କ'ଣ? ଟିକି ଟିକି ଫୁଲ, ଟିକି ଟିକି ଫୁଲ, ଟିକି ଟିକି ଝରଣା, ଟିକି ଟିକି ତାରା। ସେହିପରି ଶିକ୍ଷଣ କାର୍ଯ୍ୟ 3ରେ ଦେଖ, ଇଟାରୁ ଯେପରି ଘର ତିଆରି ହୋଇଥାଏ, ସେହିପରି ଫୁଲରୁ ମାଳ, ସୂତାରୁ ପୋଷାକ, ଝରଣାରୁ ନଦୀ ହେଇଥାଏ। ହେଲା। ଶିକ୍ଷଣ କାର୍ଯ୍ୟ 4, ପଢ଼ିଥିବା କବିତାକୁ ଆଧାର କରି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କେଉଁଥିପାଇଁ ଆମର ଖରା ବରଷାକୁ ଡର ନଥାଏ? ଘର ଥିଲେ ବା ଘର ପାଇଁ ଆମର ଖରା ବରଷାକୁ ଡର ନଥାଏ। ଖ, ଝରଣାଟି ଝରି ଆସି କାହା ସହିତ ମିଶି ରହିଥାଏ? ଉତ୍ତର, ଝରଣାଟି ଝରି ଆସି ନଦୀ ସହିତ ମିଶି ରହିଥାଏ। ଗ, କାହା ପାଇଁ ମହୀ ଆଲୋକିତ ହୁଏ? ଉତ୍ତର, ତାରାମାନଙ୍କ ପାଇଁ ମହୀ ଆଲୋକିତ ହୁଏ। ଘ, ଟିକି ଦରବକୁ କାହିଁକି ହୀନ ମଣିବା ନାହିଁ? କାରଣ ଟିକି ଦରବର ବହୁତ ଗୁଣ ଥାଏ, ଛୋଟରୁ ଦିନେ ବଡ଼ ହୋଇଥାଏ। ସେଥିପାଇଁ ଆମେ ଟିକି ଦରବକୁ ହୀନ ମଣିବା ନାହିଁ। ତାହେଲେ ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦରେ ଏତିକି ପ୍ରଶ୍ନ ଉତ୍ତର ଥିଲା। ଏଟାକୁ ଆମେ ଆଲୋଚନା କଲେ। ଆମେ ପୁଣି କାର୍ଯ୍ୟଫର୍ଦ୍ଦ 2 ନେକ୍ସଟ ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।